ଆପଣଙ୍କର 15ର ଗାଡ଼ି ଅଛି, ମାତ୍ର 30,000 ଡିପିରେ ଦେଇଦେବା।
30,000 ଟିପି। ଗୋଟେ ଭଲ ଦେଖାଯାଉଥିବା ଗାଡ଼ି ଦରକାର, ମାଇଲେଜ୍ ଅଧିକ ଦରକାର, ଆଉ କହିବା ସେଟା ଗାଡ଼ିଟା ଟ୍ରେଣ୍ଡ ସେଟ୍ କରିଥିବା ଦରକାର। ସିଙ୍ଗିଲ୍ ପିସ୍ ଆପଣଙ୍କର ଭର୍ନା ଅଛି।
ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଡିଜାୟାର ଡିଜେଲ ମାନେ କମ୍ ସେ କମ୍ ତ 25 ମାଇଲେଜ ଆରାମସେ ଆସିବ।
ଗାଡ଼ି ପୁଣି ଟପ୍ ମଡ଼େଲ୍ ଅଛି।
ପୁରା ଟପ୍ ଏଣ୍ଡ ମଡ଼େଲ ଆସ୍ଟା ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିଛି। ଗାଡ଼ିରେ ଆପଣଙ୍କର ପୁରା ମେଣ୍ଟେନ୍ ଅଛି, କୌଣସି ଟଙ୍କାଟେ ବି କାମ ନାହିଁ।
ନେକ୍ସା ପ୍ରଡକ୍ଟ ବାଲେନୋ।
ଆଉ କଲର୍ଟି ବି ଆପଣ ଦେଖୁଛନ୍ତି, ପୁରା ଆପଣଙ୍କର ନେକ୍ସା ବ୍ଲୁ ଅଛି, ମେଣ୍ଟେନ୍ ରହିଛି।
ମଲ୍ଟିପୁଲ୍ କଲର୍ ବାଲା ଗାଡ଼ି ଦରକାର, ମଲ୍ଟିପୁଲ୍ ଫୁଏଲ୍ ଅପସନ୍, କମର୍ସିଆଲ ହଉ, ପ୍ରାଇଭେଟ୍, ହ୍ୟାଚବ୍ୟାକ୍, SUV, ଆମର କହିବା ସେଡାନ୍, ସବୁ ପ୍ରକାର ଗାଡ଼ି ଦେଖିବାକୁ ମିଳିବ। କେଉଁଠି? କାର୍ ମାର୍ଟରେ। ସଞ୍ଜୟ ଆମ ସାର୍ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ, ନୂଆ କଲେକ୍ସନ୍ ସାଙ୍ଗରେ। ପ୍ରାଇସିଂ କେମିତି ରହିବ, ଡିଜାୟାର ଲଭର ଯେଉଁମାନେ ଅଛନ୍ତି ତାଙ୍କୁ କେମିତିଆ ଡିଜାୟାର ପ୍ରାଇସ୍ରେ ମିଳିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ କାର୍ ମାର୍ଟ ପରିବାର ତରଫରୁ ମୋର ସ୍ୱାଗତ।
ରଜ କେମିତି କ'ଣ ଗଲା?
ରଜ ବଢ଼ିଆ ଗଲା। ଆଗକୁ ଆସୁଛି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ପଦ ମାନେ ବାହାରକୁ ଆସିବେ।
କାର୍ ମାର୍ଟର ଆନିଭର୍ସରୀ।
କାର୍ ମାର୍ଟର ଆନିଭର୍ସରୀ ଆମେ 2 ବର୍ଷ ପୁରା କରିବାକୁ ଯାଉଛୁ। ସୋ ଆଉ ବଢ଼ିଆ ବଢ଼ିଆ ଡିଲ୍ରେ ଆଜି ଗାଡ଼ି ଆପଣମାନେ ଦେଖିବେ, ଡିଜାୟାର ଦେଖିବେ। ଯେମିତି ଭାଇ କହୁଥିଲେ, ମଲ୍ଟିପୁଲ୍ ଫୁଏଲ୍ ଅପସନ୍ସ ରହିବ, ମଲ୍ଟିପୁଲ୍ କଲର୍ ଅପସନ୍ ରହିବ, ମଲ୍ଟିପୁଲ୍ କାର୍ ଆପଣ ପାଉଛନ୍ତି ଆଉ ବଢ଼ିଆ ପ୍ରାଇସ୍ରେ ପାଇବେ। ତ ଆପଣ ପାଇଁ ଆମେ ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛୁ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।
ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏଥିପାଇଁ କହୁଛି, କଲେକ୍ସନ୍ ଜାଣିବେ, ରେଟ୍ ଆପଣ ଭିଡ଼ିଓରେ ଠିକ୍ ଠିକ୍ କରିଦେଇ ଆସିବେ ଯେ ଭାଇ ଏତିକି ଟଙ୍କା ଗଲେ ଭାଇଙ୍କୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି, ଆପଣ ଯଦି ଗୋଟେ ହ୍ୟାଚବ୍ୟାକ୍ ଚାହୁଁଛନ୍ତି କିନ୍ତୁ 7 ସିଟର ସ୍ପେସ୍ ଦରକାର, ସିଙ୍ଗଲ ପିସ୍ ଗାଡ଼ି ଅଛି କାର୍।
ସାତ ଜଣ ବସିକି ଯାଇପାରୁଥିବେ, ଗୋଟେ 7 seater car with a nominal budget. ଆପଣ ଚାହୁଁଛନ୍ତି ଗୋଟେ ଗାଡ଼ି ମୁଁ ଏମିତି କିଣିବି ଯେଉଁଟା ମୋର କମର୍ସିଆଲ ୟୁଜ୍ ହେବ, ପର୍ସନାଲ୍ ୟୁଜ୍ ହେବ, ଡୁଆଲ୍ ପର୍ପସ୍ କରିପାରିବି, କିନ୍ତୁ ମୋ ପାଖରେ ଡାଉନ୍ ପେମେଣ୍ଟ ଅଛି 50,000 ଆଉ EMI ବି ମୋତେ କମ୍ରେ ଦରକାର। ତ ସେଭଳି ଯଦି ଗାଡ଼ି ଖୋଜୁଛନ୍ତି, ସମୟ କମ୍, ଦେଖୁଛନ୍ତି, ଯଦି ପସନ୍ଦ ହେଉଛି ଅନଲାଇନ୍ରେ ବୁକିଂ ପଠାଇ ଦିଅନ୍ତୁ। ଆସିକି ଗାଡ଼ି ଦେଖିବେ, ଗାଡ଼ି ପସନ୍ଦ ନହେଲେ ବୁକିଂ ଆମାଉଣ୍ଟ ରିଫଣ୍ଡ। କିନ୍ତୁ ଗାଡ଼ି ଆପଣଙ୍କ ପାଇଁ ଅପେକ୍ଷା କରିବ ନାହିଁ, ସୁବର୍ଣ୍ଣ ସୁଯୋଗ ଅଛି।
ଗାଡ଼ି କେବେକାର?
2017 ଲାଷ୍ଟର ଗାଡ଼ି, 18 ମାନିକି ଚାଲିପାରିବା। 18ର Datsun Go Plus, that too B 7 seater ଗାଡ଼ି, 3,49,000 ଟଙ୍କାରେ ଆପଣ ନେଇକି ଯାଇପାରିବେ।
ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର ରନିଂ ହେଇଛି 49,900।
ମାଇଲେଜ 17-18?
18-20 ପାଖାପାଖି।
ଆଉ ଗୋଟେ କଥା, 5 ସିଟର ବି ଆପଣ ଯଦି ଚାହୁଁଛନ୍ତି, ବ୍ୟାଗେଜ ଅଧିକ ରଖିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ଟୁର୍ରେ ଯିବାକୁ ଆରାମସେ ହବ।
ପୁରା ଆପଣ ଫୋଲ୍ଡ କରିପାରିବେ ସିଟ୍କୁ ଏବଂ ସେଟାକୁ ଆପଣଙ୍କୁ ଆଜ ଏ ଲଗେଜ ସ୍ପେସ୍ ୟୁଜ୍ ବି କରିପାରିବେ।
4-5 ବର୍ଷ ଫାଇନାନ୍ସ ହେବ?
ହଁ।
ଆଉ ଆମର ଇନ୍ସୁରାନ୍ସ ହେରିକା ଅଛି ନା କେମିତି?
ଇନ୍ସୁରାନ୍ସ ବଗେରା ସବୁ ଭ୍ୟାଲିଡ୍।
ନଥିଲେ?
ନଥିଲେ, ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଥର୍ଡ଼ ପାର୍ଟି ପ୍ରିମିୟମ୍ ଆମେ ଦେବୁ, ଫାର୍ଷ୍ଟ ପାର୍ଟି ପ୍ରିମିୟମ୍ ଆପଣଙ୍କୁ ଦେବାକୁ ପଡ଼ିବ।
ଥାର୍ଡ଼ ପାର୍ଟିଟା କହିବେ 70% ଖଣ୍ଡେ ଅଧିକ ଯାଏ ଫାଷ୍ଟ।
ଆପଣଙ୍କର ଅଲମୋଷ୍ଟ 50-50 ଧରିକି ଚାଲ।
50-50 ଧରିକି ଚାଲ। ତାପରେ ଆମର କହିବେ ଡିଜାୟାର ଗାଡ଼ି, ଯେମିତି ଭାଇ କହୁଥିଲେ, ଫାଷ୍ଟ ଆମର ଗୋଟେ କଟକ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବରରେ। ଭାଇ, ସେ ଯେଉଁ ଡିଜାୟାରଟା କେବେକାର ଅଛି?
ସେଇଟା ଆପଣଙ୍କର 16ର ଗାଡ଼ି ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ, 62,000 ସମଥିଙ୍ଗ ରନିଂ ହେଇଛି।
Private diesel?
ପ୍ରାଇଭେଟ୍ରେ ଅଛି, ଡିଜେଲ ଗାଡ଼ି ଅଛି। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଡିଜାୟାର ଡିଜେଲ ମାନେ କମ୍ ସେ କମ୍ ତ 25 ମାଇଲେଜ ଆରାମସେ ଆସିବ।
ଭିଡ଼ିଆଇ?
ଆଜ୍ଞା।
ଭିଡ଼ୁଛି?
ଆରାମସେ ରେଡ଼ିରେ ଭିଡ଼ୁଛି।
ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଗୋଟେ ଖାସ୍ କଥା ହେଲା, ଯଦି ଭାଇ କ୍ୟାସ୍ ନେଉଛନ୍ତି, କେତେ ସମୟ ଡେଲିଭରି ଦେଇଦେବେ?
ୱିଦିନ୍ 45 ମିନିଟ୍ସ ଆମେ ଡେଲିଭରି କରିପାରିବା।
ହେଇଯିବ। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 21 ଡେଜ୍।
21 ଦିନ ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଆମର ବ୍ୟାଟେରୀ ଭାଇ କେମିତି ଅଛି?
ବ୍ୟାଟେରୀ କଣ୍ଡିସନ୍ ବଢ଼ିଆ, ଗାଡ଼ିରେ କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ନେବେ, ଆରାମସେ ଚଲେଇବେ, ଗୋଟେ ରୋଜଗାରିଆ ପୁଅ।
କେତେ ଟଙ୍କାରେ ଦେବେ?
ଏଇଟା ଆପଣଙ୍କର 479 ପ୍ରାଇସ୍ ଅଛି, ଆମେ ଆସିଲେ ବସିଲେ କଥା
16ର ନା? ପ୍ରାଇଭେଟ୍ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆପଣଙ୍କର 80,000, ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର 3940 ଅଛି।
13ର ଗାଡ଼ି ଅଛି, ସେମ୍ ଡିଜାୟାର ଡିଜେଲ, 70,000 ଚାଲିଛି, ଗାଡ଼ିଟି ପୁରା ମେଣ୍ଟେନ୍ ଅଛି। ଆଉ ଆପଣ ଜାଣିଛନ୍ତି, ଆମ ପାଖରେ ଯାହା ବି ଗାଡ଼ି ରୁହେ, ସବୁବେଳେ ଆମେ ଏମିତି କିଛି ଗାଡ଼ି ଡେଲିଭରି କରୁ ଯେଉଁଟାକି କଷ୍ଟମରମାନଙ୍କୁ ଫ୍ୟୁଚରରେ ଯାଇକି 2-3 ବର୍ଷ ଭିତରେ କୌଣସି ଖର୍ଚ୍ଚ ମାଗିବ ନାହିଁ, କୌଣସି ଏକ୍ସପେନ୍ସେସ୍ ବଡ଼ ହେବ ନାହିଁ। ଆମେ ସେଟାକୁ ସବୁବେଳେ ପ୍ରାୟୋରିଟି ଦେଇକି ଆଣୁ।
Single owner ନା? ଆଉ ଗୋଟେ କଥା ହେଉଛି, ଗାଡ଼ି ଯେତିକି ଜଣ କଷ୍ଟମର ନେଲେଣି, ସମସ୍ତଙ୍କୁ ଡାକିଲେ ବି ଏଠି ଜାଗା ହେବେନି।
ନିହାତି।
ଏକ୍ସପିରିଏନ୍ସ ବି କେତେବେଳେ ସୁବିଧା ହେଲା, ଯଦି ସେମିତି ଗୋଟେ କେତେବେଳେ ଆସିଲା ମାଇଣ୍ଡକୁ ପ୍ଲାନ୍ ଯେ ନାଇଁ, ପୂର୍ବ କଷ୍ଟମର ସାଙ୍ଗେ କଥା ହେବା, ଚେଷ୍ଟା କରିବା ଗୋଟେ ମିଟଅପ୍ ପାଇଁକା। ଦେଖିବା କଣ
ଆଜ୍ଞା, ଗୋଟେ କଷ୍ଟମର ମିଟ୍ ପାଇଁ ଗୋଟେ ଭଲ ଆଇଡ଼ିଆ ଦେଲେ ଲିପୁ ଭାଇ। ଆମେ ଚେଷ୍ଟା କରିବୁ।
ଆଉ ଆମର ଏଇଟା ଭାଇ କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 399 ଅଛି, ନେଗୋସିଏସନ୍ ହେଇପାରିବ, ଆସିଲେ କଥା ହେବା।
ଆଉ ଏଠି ଆପଣଙ୍କର ଦେଖିପାରିବେ ଆଉ ଗୋଟେ ସିଲଭର କଲରରେ ଅଛି।
ଏଇଟା ଆପଣଙ୍କର 13ର ଦେଖିଲେ, ଏଇଟା 14ର ଅଛି। ସିଲଭର କଲର୍, କିନ୍ତୁ କମର୍ସିଆଲ ନମ୍ବର ଥିଲେ ମଧ୍ୟ ଏଟାକୁ ଆମେ ପର୍ସନାଲ ନମ୍ବର ପାଇଁ ଆପ୍ଲାଏ କରିଦେଇଛନ୍ତି। ଗାଡ଼ି ଓନରସିପ୍ ବି ଫାଷ୍ଟ ଅଛି, 68 ୟା 64,000, sorry, 64,000 running ହେଇଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। ଆପଣଙ୍କର 449 ପ୍ରାଇସ୍ ଥିଲା, କିନ୍ତୁ ଏଟାକୁ ବି ଆମେ 399ରେ ମିଳିଯାଇପାରିବ ଆପଣଙ୍କୁ। ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ଆସିକି ଦେଖିପାରିବେ।
ଏଟା ଟିକେ ଫଣ୍ଡିଂ ଅଧିକ ଲାଗିବ, ଯେହେତୁ କମର୍ସିଆଲ ନମ୍ବର ଅଛି।
ନାଇଁ, ଏଇଟା ପର୍ସନାଲ ନମ୍ବର ଆମେ କରିଦେବା।
କରିଦେବେ।
କିଛି ଅସୁବିଧା ସେଟା ଆମର ଦାୟିତ୍ୱ, ପର୍ସନାଲ ନମ୍ବର କରେଇକି ଆମେ ଦେବୁ।
ପରମିଟ୍ ଫିଟନେସ୍?
ପରମିଟ୍ ଫିଟନେସ୍ ଅପଡେଟେଡ୍ ଅଛି। ଯଦି ଆପଣ ଚାହିଁବେ, କମର୍ସିଆଲ ନମ୍ବର ହିସାବରେ ନେଇକି ଯାଇପାରିବେ। ଅଦରୱାଇଜ୍ ଯଦି ଆପଣ ଚାହିଁବେ ବି, ଏଇଟା ବି ପର୍ସନାଲ ନମ୍ବରରେ ନେଇପାରିବେ।
ତାପରେ କହିବେ ନାହିଁ, ମୋର ରେଡ୍ କଲର୍ ତେଲ ପଡ଼ିବା ଦରକାର ଆଉ ସ୍ମୁଥ୍ ଇଞ୍ଜିନ୍ ଦରକାର, ଯେହେତୁ ରନିଂ କମ୍ ଅଛି, ପେଟ୍ରୋଲରେ ଅଛି ଆପଣଙ୍କର ZXI model. ପୁଣି ଆପଣଙ୍କ ସିଲଭର କଲର୍ରେ ଗାଡ଼ିଟା ଅଛି, ଡିଜାୟାର ZXI। ଗାଡ଼ି ଓନର କେତେ ଅଛି ଭାଇ?
ଏଇଟା ଆପଣଙ୍କର ସେକେଣ୍ଡ ଓନର ଅଛି, 78,000 ଚାଲିଛି, 2016ର ଗାଡ଼ି। ଇନ୍ସୁରାନ୍ସ ସରିଯାଇଛି। ଯେମିତି ଆମେ କଥା ହେଉଥିଲେ, ଥାର୍ଡ଼ ପାର୍ଟି ପ୍ରିମିୟମଟା ଆମେ ପେ କରିବା, ଫାର୍ଷ୍ଟ ପାର୍ଟି କଷ୍ଟମର ଦେବେ, ଏଇଟା ଆମେ ଦେଇପାରିବା। ଯଦି ଆମେ ପ୍ରାଇସିଂ କଥା କଥା ହେଉଛନ୍ତି, 469 ଅଛି, it's a negotiation price.
କେତେ ଲାଗିବ?
70,000।
70,000?
ହଁ।
ଆଉ ଗାଡ଼ି ଆମର ମାଇଲେଜ 17?
17, 16, 17, 18।
ଏସି ସବୁ କେମିତି ଅଛି?
ପୁରା ରେଡ଼ି।
ରେଡ଼ି ହେଇକି ଅଛି?
ପୁରା ରେଡ଼ି।
ଥଣ୍ଡା ହବ ତ?
ଥଣ୍ଡା ପରେ ପୁରା ଚିଲ୍।
ଆଉ ସନ୍ଧ୍ୟା ପୂର୍ବରୁ ବିଷ୍ଣୁ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ଏକ୍ସଚେଞ୍ଜ କରି ନେଲେ ଭାଇ ସେମ୍ ଡେ ନେଇ ହେବ?
ହଁ, ସେମିତି ନେଇ ହେବ।
ଓନର ଆସିଥିବା ଦରକାର, ପେପର ଠିକ୍ ଥିବା ଦରକାର।
ପେପର ଠିକ୍ ଥିବା ଦରକାର, ଓନର ଆସିଥିବା ଦରକାର, କାରଣ ଓନରଙ୍କର ସିଗ୍ନେଚର ସେଥିରେ ରିକ୍ୱାରମେଣ୍ଟ ଅଛି।
ଦେଖନ୍ତୁ, ଆପଣ ରନିଂ ଅଧିକ ଅଛି, ଗୋଟେ ଭଲ ଦେଖାଯାଉଥିବା ଗାଡ଼ି ଦରକାର, ମାଇଲେଜ ଅଧିକ ଦରକାର, ଆଉ କହିବା ସହିତ ଗାଡ଼ିଟା ଟ୍ରେଣ୍ଡ ସେଟ୍ କରିଥିବା ଦରକାର। ସିଙ୍ଗିଲ୍ ପିସ୍ ଆପଣଙ୍କର ଭର୍ନା ଅଛି, ଆଉ ସିଏ ବି ଗ୍ରେ କଲର୍ରେ ଫ୍ଲୁଇଡ଼ିକ୍ ଭର୍ନା, ଆପଣଙ୍କର ଡିଜେଲ ଭର୍ନା।
ଡିଜେଲ ଭର୍ନା।
ଗାଡ଼ି କେବେକାର?
ଗାଡ଼ି ଫାଷ୍ଟ ଓନର ଅଛି, ସରି, ସେକେଣ୍ଡ ଓନର ଅଛି, 2013ର, that two ବି ଡିଜେଲରେ ଅଟୋମେଟିକ୍।
ଅଟୋମେଟିକ୍।
ଯେଉଁଟାକି ବହୁତ ରେୟାର କେସ୍ରେ ଆଭେଲେବୁଲ୍ ହୁଏ। Diesel automatic, owner serial second ଅଛି, 2013 ଲାଷ୍ଟର ବା ମାନେ ଡିସେମ୍ବରର, 14 ଧରିକି ଚାଲନ୍ତୁ। 429 ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇପାରିବ।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 48,000 ମାତ୍ର।
Second owner.
ଜମା ବେଶୀ ଚଲେଇ ନାହାନ୍ତି।
17-18 ଖଣ୍ଡେ ଆସିବ ମାଇଲେଜ।
ଆରାମସେ 17।
ଆଉ ଗୋଟେ କଥା, ଆମେ ପ୍ରାୟ ସମୟ ଦେଖିଛୁ କାର୍ ମାର୍ଟରେ, ଆମେ ଦେଖିଲା ବେଳକୁ ଡିଜେଲ ଅଟୋମେଟିକ୍ ପ୍ରତିଦିନ ଜଣେ ଆସନ୍ତି ଯେମିତି ହେଲେ।
ହଁ।
ନାଇଁ କି ଅଟୋମେଟିକ୍ ପାଇଁକା। ଇଏ ଭାଇ କେତେ ଡିପି ଲାଗିବ?
ସେଇଟା ଆପଣଙ୍କର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ତା ପାଖରେ ଆପଣଙ୍କର ଦରକାର ଛୋଟ ଗାଡ଼ିରେ ଡିଜେଲ ଦରକାର, କିନ୍ତୁ ହୋଣ୍ଡାର ଦରକାର ବ୍ରାଣ୍ଡ, ଏଠି ଆପଣଙ୍କର
କ୍ୱାଲିଟି ଦରକାର ଆପଣଙ୍କୁ, ଡିଜେଲ ଗାଡ଼ି ଦରକାର, ଗୋଟେ ଡ୍ରାଇଭିଂ ପ୍ଲେଜର ବି ବେଟର ରହିଥିବା ଦରକାର, ବିଲ୍ଟ କ୍ୱାଲିଟି ବି ଭଲ ଦରକାର। ଏ ସବୁର କଥାକୁ ଯଦି ଆମେ କମ୍ପାରିଜନକୁ ନେବା, ତାହେଲେ ଏଇଟା ଗୋଟେ ଆପଣଙ୍କର ବେଷ୍ଟ ଅପସନ୍ ଅଛି। ହ୍ୱାଇଟ୍ କଲର୍ରେ ରହିବ, ଆମେଜ୍ ରହିବ, ଡିଜେଲ ରହିବ। ଆପଣ ଏଟାକୁ ନେଇକି କମର୍ସିଆଲ ପର୍ପସ୍ରେ ବି କାଁ ଭାଁ ଭଡ଼ା ଫଡ଼ା ବି କରି ପାରିବେ।
ମାଇଲେଜ କେତେ ଆସୁଛି?
ଯାହା ବି ହେଲେ 25।
25।
ଆରାମସେ।
କେତେ ରେଟ୍ ଅଛି?
3 ଲକ୍ଷ, 369 ଅଛି, it's a negotiation price, ଆମେ କରି 2015।
କେବେ କାର ଥିଲା ଭାଇ? First owner?
Second owner.
Second owner. ଆମର କହିବା ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଅଏଲ୍ ହରିକା ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ହଁ, ଲୋକ ଚେଞ୍ଜ କରିବେ।
ଲୋକ ନେଇ କରିବେ ଚେଞ୍ଜ।
ଆଜ୍ଞା।
ଆପଣ ଦେଖିଦିଅନ୍ତୁ କଣ୍ଡିସନ୍ କେମିତି ଅଛି, ଆପଣ ମେକାନିକ୍ ପାଖରେ ଯାଇ କରିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଆପଣ ଗାଡ଼ି ଚୁଜ୍ କରିବାରେ ସୁବିଧା ହେବ, କଣ୍ଡିସନଟା କେମିତି ଅଛି ଜାଣିବାରେ ସୁବିଧା ହେବ। ଏଠି ଡିଜେଲରେ ଦରକାର ସୁଇଫ୍ଟ, ଗୋଟାଏ ନାହିଁ ଯୋଡ଼ାଏ ଅଛି। ଫାର୍ଷ୍ଟଟା ବ୍ଲୁ କଲର୍, କଟକ ନମ୍ବର ଅଛି। ଗାଡ଼ି ଆମର କେବେ, କେତେ ବର୍ଷ ହେଲାଣି?
2014ର ଗାଡ଼ି ଅଛି।
14।
ଓନର ସିରିଏଲ୍ ବି ଫାଷ୍ଟ ଅଛି। ଆଉ ଆମେ ସମସ୍ତେ ଜାଣିଛନ୍ତି, ସୁଇଫ୍ଟରେ ଡିଜେଲଟା ଟିକେ ବେଶୀ ପେପି ଇଞ୍ଜିନ୍ ଲାଗେ, ଯେହେତୁ ଗୋଟେ ମାନେ ହ୍ୟାଚବ୍ୟାକ୍ ଗାଡ଼ିକୁ ଆର ପାୱାର ବଢ଼ିଆ ଲାଗେ ଆଉ ଫୁଏଲ୍ ଏଫିସିଏନ୍ସି ବି ଭଲ ଥାଏ।
ମାନେ ଡିଜାୟାର ଇଞ୍ଜିନ୍ ତ ଆଉ।
ଯଦି ଆପଣଙ୍କର ରନିଂ ଅଧିକ ଅଛି, ଆପଣ ଗୋଟେ ଏକ୍ସିଲିରେଟ୍ ଆଉ ପିକଅପ୍ ବାଲା ବେଟର୍, ଗୋଟେ ପାୱାର ପିକଅପ୍ ଦରକାର।
ଗାଡ଼ି ରଖିବେ, ଖର୍ଚ୍ଚ କମ୍ କରିବେ।
ବାସ୍, ପୁରା ଆପଣ ନେଇକି ଯାଇପାରିବେ। ଫାଷ୍ଟ ଓନର୍ ଅଛି, 63,000 ଚାଲିଛି, କଲର୍ଟି ବି ବଢ଼ିଆ ଅଛି। ମାତ୍ର 349 ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇପାରିବ।
ଆଉ କେତେ ଚାଲିଥିଲା ଏଇଟା?
ଗାଡ଼ି ଆପଣଙ୍କର ରନିଂ ହେଇଛି 63,000।
ଆଉ କ'ଣ କିଛି ଖର୍ଚ୍ଚ ଅଛି?
କିଛି ଟଙ୍କାଟେ ଖର୍ଚ୍ଚ ନାହିଁ।
କାମ?
କୌଣସି କାମ ନାହିଁ।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର 70ରୁ 80 ହଜାର।
ତାପରେ ଆଉ ଗୋଟେ ମେରୁନ୍ କହିବେ ନାହିଁ, ବ୍ଲୁ କଲର୍ ନାହିଁ, ମେରୁନ୍ କଲର୍ ଆଉ ଟିକେ ବଜେଟ୍ ବାଲା ଦରକାର, ମେରୁନ୍ କଲର୍
269ରେ ଅଛି, diesel, that too B ZDI ରହିବ ଏଇଟା।
ZDI।
ଆଲୋଇ ଫାଲୋଇ ସବୁ ଅଛି। ଆପଣଙ୍କର ଓନର ସିରିଏଲ୍ ବି ଫାଷ୍ଟ, ସରି, ସେକେଣ୍ଡ ରହିବ। 71,000 କିଲୋମିଟର ଚାଲିଛି।
Cash ରେ ଯିବ ଏଇଟା?
କ୍ୟାସ୍ରେ ଯିବ।
କ୍ୟାସ୍ ଦିଅ ତ, ଫାଇନାଲ୍ କରିଦେଉନାହାନ୍ତି।
269 ଅଛି, ଆପଣ କୁହନ୍ତୁ କ'ଣ ଗୋଟେ କରିଦେବା, ଭାଇ କହିଛନ୍ତି ଯେତେବେଳେ କରିବା।
କେତେ ତଥାପି ହବ?
କୁହନ୍ତୁ।
20 କରୁନାହାନ୍ତି।
ଏତେ କମ୍ ହେବନି ଭାଇ।
30 କରିଦିଅ।
ଏତେ କ'ଣ ମାର୍ଜିନ୍ ନାହିଁ।
ଆଉ?
ଫାଇନାଲ୍ ହେବ 255।
255?
ଆଜ୍ଞା।
250 କରନ୍ତୁ।
ହଉ, ଚାଲନ୍ତୁ, ଡନ୍। ଏଥିରେ ଆଉ କୌଣସି କିନ୍ତୁ ଆଉ ନେଗୋସିଏସନ୍ ନାହିଁ। 250 ମାନେ 250। ତାପରେ ଆପଣ ନେଗୋସିଏଟ୍ କରିବେ, କ୍ଷମା କରିବା ପାରିବେ।
12ର ଡିଜେଲ ସୁଇଫ୍ଟ।
ଆଜ୍ଞା। ଆଜ୍ଞା।
ତା ପାଖରେ ଆମର ନୂଆ ସୁଇଫ୍ଟ ଅଛି, ପେଟ୍ରୋଲ, ସିଲଭର କଲର୍ ଅଛି। ଆଉ 21ର।
2021ର ଗାଡ଼ି। ଓନର ସିରିଏଲ୍ ଫାଷ୍ଟ ଅଛି, 56,000 ଚାଲିଛି। ଆପଣ ଜାଣିଛନ୍ତି, 55-60 ହଜାର କିଲୋମିଟର ପାଖାପାଖି ଗଲେ ଟାୟାର ବି ସରିଯାଏ। ନୂଆ ଟାୟାର ଚାରିଟାକ ପଡ଼ିଛି।
Second set ପଡ଼ିଛି।
ସେକେଣ୍ଡ ସେଟ୍ ପୁରା ଟାୟାର ଅପଡେଟେଡ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ବି, ପୁରା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଲୋକ ପୁରା ମେଣ୍ଟେନ୍ କରିଛନ୍ତି ଗାଡ଼ିଟାକୁ। ପ୍ରାଇସିଂ 629 ଅଛି, it's a negotiation price. ଆସିଲେ ଆମେ ବସିଲେ କଥା ହେଇଯିବ।
ଇଏ ଆମର ଫାଇନାନ୍ସ କେତେ ଲାଗିବ?
ଏଇଟା ଆପଣଙ୍କର ଫାଇନାନ୍ସ ଲାଗିଯିବ ସେଇ 70-80 ହଜାର ଭଳିଆ ଡିପି।
ଆଉ ନୂଆ BS6 ଗାଡ଼ି, ଆପଣ ମାଇଲେଜ ଟିକେ ପେଟ୍ରୋଲରେ ଭଲ ମିଳିବ।
ବହୁତ ଭଲ ପାଇବେ। 20 plus।
ତାପରେ ଆପଣଙ୍କର Four star hatchback ଦରକାର, ରେଭୋଟ୍ରନ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ ଟାଟା Tiago petrol.
With a very beautiful colour, ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି। ଗାଡ଼ି ବେଶୀ ଚାଲିନି, 35-36 ହଜାର ମାତ୍ର ଚାଲିଛି। 2016ର ଗାଡ଼ି, ଓନର ସିରିଏଲ୍ ବି ଫାଷ୍ଟ ଅଛି, ମାତ୍ର 349 ଅଛି।
ଆଉ ଆମର ମାଇଲେଜ କେତେ ଆଉଛି ଏଇଟା?
ମାଇଲେଜ ଏଇଟା ପାଖାପାଖି 20।
20 ଆସୁଛି?
ହଁ, ଆରାମସେ।
କେତେ ଫାଇନାନ୍ସ କରିବେ ଏଇଟା?
ଫାଇନାନ୍ସ ଏଇଟା 70-80 ହଜାର ଦେଲେ ହେଇଯିବ।
ଡେଲିଭରି କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଆମେ ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର ସ୍ପା କରୁଛନ୍ତି, ରାଇଟ୍? କଷ୍ଟମରଙ୍କ ଗୋଟେ ବ୍ୟୁଟିଫୁଲ୍ ଡେଲିଭରି ଏକ୍ସପିରିଏନ୍ସ ଭିଡ଼ିଓ ରହିବ। ତାପରେ ଆମେ ସେଲିବ୍ରେସନ୍ କରିକି କଷ୍ଟମରକୁ ଗାଡ଼ି ଡେଲିଭରି।
ଦେଖନ୍ତୁ, ଗାଡ଼ି ଆପଣ କିଣିକି ନେଇକି ଆପଣ ନିଜ ପାଖରେ ରଖନ୍ତୁ କି 5-7 ବର୍ଷ ପରେ ବିକନ୍ତୁ, ସେଇଟା ଗାଡ଼ି ସାଙ୍ଗରେ ତ ଆପଣଙ୍କର ଅନୁଭୂତି ରହିବ, କିନ୍ତୁ ଯେଉଁ ଡେଲିଭରି ନେଲା ବେଳେ ଏକ୍ସପିରିଏନ୍ସଟା ଜୀବନ ସାରା ମନେ ରଖିବ।
ନିହାତି।
ନାଇଁ କି?
ନିହାତି।
ତାପରେ ଏଠି ଗ୍ରାଣ୍ଡ ଆଇଟେନ୍ ଆପଣ ଗ୍ରେ କଲର୍ ଅଛି।
ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି, ଫାଇନାଲ୍ ହେଇଯାଇଛି।
ଭାଇ ବୁକିଂ?
ଏଇଟା ଆପଣଙ୍କର 4 ଲକ୍ଷ 75ରେ ଫାଇନାଲ୍ ହେଇଛି।
Petrol manual?
ଆଜ୍ଞା।
19ର?
ଆଜ୍ଞା।
ବୁକିଂ ହେଇଛି, ତାପରୁ ଯିବାନି। ଆଉ ଗୋଟେ ବ୍ଲୁ କଲର୍ ଅଛି, ବଢ଼ିଆ କଲର୍, କଟକ।
ସେମ୍ 19ର ଗାଡ଼ି ଆପଣ ନେଇକି ଯାଇପାରିବେ। ଓନର ସିରିଏଲ୍ ବି ଫାଷ୍ଟ ଅଛି, ବଢ଼ିଆ କଲର୍ରେ ବି ରହିଛି। ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଆପଣଙ୍କର ଏଇଟା ପ୍ରାଇସିଂ ଅଛି 449।
ପେଟ୍ରୋଲ?
ଆଜ୍ଞା।
ମାନୁଆଲ୍ ଅଛି?
ଆଜ୍ଞା।
ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର ରନିଂ ହେଇଛି 46,000।
ଆମର କହିବା କେତେ, 5 ବର୍ଷ ଫାଇନାନ୍ସ?
ଆରାମସେ।
ଲକ୍ଷେ ଲାଗିବ?
ହଁ।
ଆଉ ଗଲା ଦିନ ତେଲ କେତେ ରହୁଛି?
ଅପ୍ ଟୁ ପେଟ୍ରୋଲ ପମ୍ପ ଯାଏ।
ଯାଇ
କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆମେ ଗୋଟେ ଗାଡ଼ିରେ 7 ଲିଟର ତେଲ ଥିଲେ ବି ସେ ବ୍ଲିଙ୍କ କରିବ, 3 ଲିଟର ଥିଲେ ବି ବ୍ଲିଙ୍କ କରୁଛି। ତେଣୁକରି ଆମେ କଷ୍ଟମର କହିଦେଉଛୁ, ଆପଣ ନିୟର ବାଇ ଫୁଏଲ୍ ଷ୍ଟେସନରେ ରିଫିଲ୍ କରିଦିଅନ୍ତୁ। କିନ୍ତୁ ଆମେ ଯେତିକି ଗୋଟେ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇପାରିଲା ଭଳି କଣ୍ଡିସନର ଫୁଏଲ୍ ରହୁଛି।
ଆଉ ହ୍ୟାଚବ୍ୟାକ୍ ସେଗମେଣ୍ଟର ମୋଷ୍ଟ ଅକୁପାଏଡ୍ ଆପଣ ପୋଜିସନ୍ ଜାଣିଥିବେ, ଦୁଇଟା ବ୍ରାଣ୍ଡ i20, Baleno ଆପଣ।
ଆଉ ଦୁଇଟା ଯାକ ପାଖାପାଖି ଅଛନ୍ତି।
ପାଖାପାଖି ବି ଅଛନ୍ତି। ଆପଣ ସମ୍ବଲପୁର ନମ୍ବର ଗାଡ଼ି ଅଛି। ଗାଡ଼ି ଆମର ପେଟ୍ରୋଲ ଅଛି, ଗାଡ଼ି ପୁଣି ଟପ୍ ମଡ଼େଲ୍ ଅଛି।
ପୁରା ଟପ୍ ଏଣ୍ଡ ମଡ଼େଲ୍ ଆସ୍ଟା ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିଛି। ଗାଡ଼ିରେ ଆପଣଙ୍କର ପୁରା ମେଣ୍ଟେନ୍ ଅଛି, କୌଣସି ଟଙ୍କାଟେ ବି କାମ ନାହିଁ, କିଛି ନାହିଁ।
ଗାଡ଼ି କେତେ ବର୍ଷର?
ଏଇଟା ଆପଣଙ୍କ 2018, ସରି, ହଁ, 18।
18?
ଆଜ୍ଞା।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
କେତେ ଚାଲିଥିଲା?
ଗାଡ଼ି ରନିଂ ହେଇଛି ଆପଣଙ୍କର 45-46 ହଜାର କିଲୋମିଟର ଭଳିଆ।
ମାଇଲେଜ 17-16?
17-16 ଠିକ୍।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 579 ଅଛି।
579?
ଆଜ୍ଞା।
କେତେ ପରସେଣ୍ଟ ଲାଗିବ?
ସେଇ ଦିଅନ୍ତୁ 20% ଭଳିଆ ଡିପି ଆଉ।
20%। ପ୍ରିଭିୟସ୍ ମଧ୍ୟ କେତେ କମ୍ ଡିପିରେ ଭାଇ ଯାଇଛି ଗାଡ଼ି?
ଆମେ ପ୍ରିଭିୟସ୍ ମଧ୍ୟରେ 40,000 ଡିପିରେ ଗୋଟେ କରିଥିଲୁ।
40,000?
ଆଜ୍ଞା।
ହେଉଛି, 40,000 ହେଉଛି, ଜିରୋରେ ବି ହେଉଛି, ଏକ୍ସଚେଞ୍ଜରେ ବି ଜିରୋରେ ହେଇଯାଉଛି। ସବୁ ହେଉଛି, କିନ୍ତୁ ମେନ୍ ହେଉଛି ଆପଣ ପ୍ରୋଫାଇଲ୍ କେମିତି ହେଉଛି, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି। ବ୍ୟାଙ୍କ ବାଲା ଅନେଇକି ବଇଛନ୍ତି ଫାଇନାନ୍ସ କରିକି ଇଣ୍ଟରେଷ୍ଟ ଘୋଷାଡ଼ିବା ପାଇଁକା।
କରିବା ପାଇଁ।
କିନ୍ତୁ ଚେଷ୍ଟା କରନ୍ତୁ, ୟୁଜ୍ଡ ଗାଡ଼ିରେ 30% ଡିପି ଦେଇଦେଲେ ଗୋଟେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବି କମ୍ ରହିବ, ଆଉ ଗାଡ଼ିରେ ଖର୍ଚ୍ଚ କରିଦେବେ ସେ ପଇସା ଆଉ। ରାଉରକେଲା ନମ୍ବର ଅଛି, 7547 ଗାଡ଼ି ଆମର ଜେଟା ଅଛି, ନେକ୍ସା ପ୍ରଡକ୍ଟ ବାଲେନୋ।
ଆଉ କଲର୍ଟି ବି ଆପଣ ଦେଖୁଛନ୍ତି, ପୁରା ଆପଣଙ୍କର ନେକ୍ସା ବ୍ଲୁ ଅଛି, ମେଣ୍ଟେନ୍ ରହିଛି, 53,000 କିଲୋମିଟର ଚାଲିଛି, 18ର ଗାଡ଼ି। ଯଦି ପ୍ରାଇସିଂ କଥା ଆମେ କଥା ହେବା, 579 ଅଛି, it's a negotiation price.
ଆପଣ ଚୁଜ୍ କରିବେ, ହୁଣ୍ଡାଇ ନେବେ କି ମାରୁତି ସୁଜୁକି ନେବେ। ଆଉ ଗୋଟେ ଖାସ କଥା, କାର୍ ମାର୍ଟ ପାଖାପାଖି ସବୁ ସୋରୁମ୍।
ସରି, ଏଇଟା 549 ଅଛି। ମୁଁ 79 କହିଦେଲି, ଏଇଟା 549 ଅଛି।
ନେଗୋସିଏସନ୍ ବି ହେବ?
ହଁ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ଆଉ ଆପଣ ଆଖପାଖରେ ସବୁ ସୋରୁମ୍ ଦେଖିବାକୁ ମିଳିବ, ନେକ୍ସା ହଉ, ହୁଣ୍ଡାଇ ହଉ, ଡାଟସନ୍ ହଉ କି ଆପଣ ଯେମିତିଆ ଖୋଜିବେ ଦେଖିବା ପାଇଁ ମିଳିବ। ୱାଗନର ଅଛି।
ଆମେ ପୁରା ସେଭଳି ଜାଗାରେ ଅଛୁ, ଆମ ଚତୁଃପାର୍ଶ୍ୱରେ ସବୁ ଡିଲର ଅଛି।
ମିଡିଲ୍ ପଏଣ୍ଟରେ।
ହୁଣ୍ଡାଇ, ଟାଟା, ମହିନ୍ଦ୍ରା, ମାରୁତି, ରେନୋ ସବୁ ଆପଣ ପାଇବେ, କିଆ।
ଏଠି ଆପଣଙ୍କର କହିବା ସିଲଭର କଲର୍ ୱାଗନର VXI।
ଆଜ୍ଞା।
Manual petrol. ଗାଡ଼ି କେବେକାର?
2013ର ଗାଡ଼ି ଅଛି। ଓନରସିପ୍ ବି ଫାଷ୍ଟ ରହିବ। ଗାଡ଼ି ମାତ୍ର ବହୁତ କମ୍ ଚାଲିଛି, ମାନେ ୱିଦିନ୍ 50,000 ଭିତରେ ହିଁ ଚାଲିଛି। ବାକି ରହିଲା ପ୍ରାଇସିଂ କଥା, ଆପଣଙ୍କର ଏଇଟା 229, 99 ଅଛି।
299?
ଆଜ୍ଞା।
କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ଏଥିରେ 50ରୁ 70 ହଜାର ଡିପି।
ଆଉ ଦାଦା, ଆମର ଭାଇ ଲୋକମାନଙ୍କର, ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ସେଗମେଣ୍ଟ, ଗାଡ଼ି ଏଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଉପରକୁ ଯାଉ, ବଜେଟ୍ କମ୍ ଥାଏ।
ମାନେ ଗୋଟେ ଲୋକ ନବ 5-7 ବର୍ଷ ବିନା ଖର୍ଚ୍ଚରେ ଚଲେଇବ। ଆଉ ତାପରେ କହିବା ସେ ଯଦି ଚାହିଁବ ଏଇଟା ଚେଞ୍ଜ କରିବି, ସେଟା ଯେହେତୁ ଆମର କହିବା ଯୋଉଟା ଚେଞ୍ଜ।
ଦେଖନ୍ତୁ, ମୁଁ ବି ଗୋଟେ କଥା କହିବି, ମୁଁ ବି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ପିଲା, ରାଇଟ୍? ଆମେ ବି ଜାଣିଛୁ ଜଣେ ଗୋଟେ ଲୋକ ଯେତେବେଳେ ଗୋଟେ ଗାଡ଼ିଟେ କିଣେ, କେତେ କଷ୍ଟ ପରିଶ୍ରମରେ ପଇସାଟେ ରଖେ ଆଉ ସେ ପଇସା ଦେଇକି କିଣେ।
Actually ଟଙ୍କାର ମୂଲ୍ୟଟା, ନାଇଁ କି?
ତ ଆମେ ସବୁବେଳେ ଆପଣମାନଙ୍କୁ ପୁରା ଏକଦମ 100% ଆସ୍ୟୋର୍ଡ ରୁହନ୍ତୁ ଆପଣ। ଆପଣମାନେ ଆମ ପାଖରେ ଆସୁଛନ୍ତି ମାନେ ଆମେ ଆପଣଙ୍କୁ ଗୋଟେ ଏମିତି କିଛି ଗାଡ଼ି ଦେବୁନି ଯେଉଁଟାକୁ ନେଇକି ଆପଣ ଅସୁବିଧାରେ ପଡ଼ିବେ। ସେ ଜିନିଷ କଦାପି ହେବନି, କାରଣ ଆମେ ବି ଅସୁବିଧା କ'ଣ ଭଲ ଭାବରେ ଜାଣିଛୁ। ଆମେ କୌଣସି ପଇସାବାଲା ଘରର ପିଲା ମୁଁ ବି ନୁହେଁ। ମୁଁ ବି ବହୁତ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ତ ମୁଁ ଜାଣିଛି ଯେଉଁ କଥା ଭାଇ କହିଲେ।
ଅର୍ଥର ମୂଲ୍ୟଟା main ଜିନିଷ,
ନିଶ୍ଚିତ ଭାବରେ। ତ ଆପଣ ଆମଠୁ ଗାଡ଼ି ନେବେ ମାନେ ଆଜି ପର୍ଯ୍ୟନ୍ତ ତ ଆମେ ଯେତିକି ଗାଡ଼ି ବିକିଲୁଣି, ଭଗବାନଙ୍କ ଦୟାରୁ ବା ଆମର କର୍ମରୁ କୌଣସି ଲୋକ କେହି ଅସୁବିଧାରେ ପଡ଼ିନାହାନ୍ତି। ତ ଆପଣମାନଙ୍କୁ ଆମେ କେବେ ବି ସେଇଭଳି ଗାଡ଼ି, ସେଇଭଳି ଜିନିଷ ହେବାକୁ ଦେବୁ ହିଁ ନାହିଁ।
ଆଉ ଯଦି ସଞ୍ଜୟ ଭାଇଙ୍କ ସୁବିଧା ହେଲା, ରଥଯାତ୍ରାରେ ହବ ଯଦି ପୂର୍ବ କଷ୍ଟମର ମିଟଅପ୍ ବି ହେଇଯିବ।
ଗୋଟେ ଚେଷ୍ଟା କରିବା ନିଶ୍ଚିତ ଭାବରେ। କାରଣ
ଚାଲିବ ଚେଷ୍ଟା ଚାଲିବ। ଯଦି ହବ ଯଦି ଆପଣମାନେ ଆସିକି ବି ଯୋଗଦାନ କରିକି ଦେଖିପାରିବେ।
ନିହାତି କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଏଠି ହ୍ୱାଇଟ୍ କଲର୍ ୱାଗନର ଅଛି, ଭୁବନେଶ୍ୱର। ଇଏ ବି ଆପଣ VXI model.
2015ର ଗାଡ଼ି ଅଛି, VXI model ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗୋଟେ ମାନେ ବେଶୀ ରନିଂ ହେଇନି, ଗାଡ଼ିରେ କୌଣସି ଦାଗ ନାହିଁ, ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ। ଗାଡ଼ି ଆପଣ ପୁରା ଗୋଟେ ୱେଲ୍ ମେଣ୍ଟେନ୍ଡ କଣ୍ଡିସନରେ ପାଉଛନ୍ତି।
14ର ନା କେବେକାର?
ଏଇଟା 15ର ଗାଡ଼ି ଅଛି।
15। କେତେ ଚାଲିଥିଲା?
ଗାଡ଼ି ରନିଂ ହେଇଛି 36 ନା 37।
Single owner ଅଛି।
ପୁରା।
କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଆପଣଙ୍କ 349 ଅଛି, ନେଗୋସିଏସନ୍ ହେଇପାରିବ।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର, ଲକ୍ଷ ଟଙ୍କା ଭିତରେ।
ତାପରେ ବଜେଟ୍ ଗାଡ଼ି ଦରକାର, ୱାଗନର ଅଛି, OR number, brown colour, 3535।
First ଓନରରେ ଅଛି, 2012ର ଗାଡ଼ି। ଏଗେନ୍ ମୁଁ ଯେଉଁ କଥା ଭାଇ କହୁଥିଲେ, ଯେତେବେଳେ ବି ଆମେ ଗୋଟେ ଲୋ ବଜେଟ୍ର ଗାଡ଼ି ଉପରକୁ ଯାଉ, ଆମେ ସେତେବେଳେ ବହୁତ ପ୍ରାଧାନ୍ୟ ଦେଇଥାଉ କି ଗାଡ଼ିର କଣ୍ଡିସନ୍ ବହୁତ ଭଲ ରହିବା ଦରକାର। ନହେଲେ ଜଣେ କମ୍ ପଇସାରେ ଗାଡ଼ି କିଣିକି ଯଦି ହନ୍ତସନ୍ତ ହେବେ, ହଇରାଣ ହେବେ, ଏସବୁ ଜିନିଷ ହେଲେ ଆମେ ବି ଆଗକୁ ଯାଇପାରିବାନି, ତାଙ୍କର କଷ୍ଟଟା ବି ଆମ ଉପରେ ପଡ଼ିବ। ତେଣୁକରି ଇଏ ଗୋଟେ ବହୁତ ଭଲ କଣ୍ଡିସନର ଗାଡ଼ି ରହିଛି ଆପଣଙ୍କ ପାଇଁ। ଗାଡ଼ି ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ଅଛି। 12ର ଗାଡ଼ି ଅଛି, ମାତ୍ର 2,19,000 ପ୍ରାଇସ୍ ରଖାହେଇଛି। ଆପଣ ଆସିକି ନେଇପାରିବେ।
ତାପରେ ନେଗୋସିଏସନ୍ ଅଛି।
ହେଇପାରିବ।
ପଟିଆ ରେଜିଷ୍ଟ୍ରେସନ୍ ଆଉ ଗୋଟେ ୱାଗନର ବ୍ରାଉନ୍ କଲର୍ ଅଛି, କିନ୍ତୁ 18ର ଅଛି।
ପୁରା ଏକଦମ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଇଣ୍ଟେରିୟରରେ ସିଟ୍ କଭର ବହୁତ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ିର ଚାରୋଟି ଯାକ ଟାୟାର ଭଲ। ଆଉ ଗାଡ଼ି କଲର୍ ବି ଗୋଟେ ବ୍ରୋଞ୍ଜ କଲର୍ରେ ଆପଣ ପାଉଛନ୍ତି, ଯେଉଁଟାକି ସୋଫିଷ୍ଟିକେଟେଡ୍ କଲର୍ଟି ରହିବ। 2018ର ଗାଡ଼ି ଅଛି। ଆପଣଙ୍କର ଯଦି ପ୍ରାଇସିଂ କଥା ଆମେ କଥା ହେବା, 469 ଅଛି। It's a negotiation price, ଆମେ ଆସିଲେ କଥା ହେଇପାରିବା।
କେତେ ଚାଲିଥିଲା?
ଗାଡ଼ି ରନିଂ ହେଇଛି 33-34 ହଜାର।
4 ବର୍ଷ ଫାଇନାନ୍ସ ହବ?
ହଁ।
ତା ପାଖରେ 5 ବର୍ଷ ବି ହେଇଯାଇପାରେ।
ହେଇଯାଇପାରେ, କିଛି ଅସୁବିଧା ନାହିଁ, ହେବ। ମାରୁତି ଗାଡ଼ି ତ ହେବ।
ତାପରେ ଆପଣ କହିବେ ନା ନୂଆ ନୂଆ ଟିକେ ଗାଡ଼ି ଆପଣଙ୍କ ଦରକାର ବଜେଟ୍ ଭିତରେ, ସେଲେରିଓ ଅଛି, 1000 CC ଆପଣଙ୍କର।
ସେଲେରିଓ ମିଳିବ ଆପଣଙ୍କୁ, 2015ର ଗାଡ଼ି ମିଳିବ, ଫାଷ୍ଟ ଓନରରେ ମିଳିବ। ଆଉ ଏଇଠି ମୁଁ କହି ରଖୁଛି, ଆମ ପାଖରେ ଆଉ ଦୁଇଟି ସେଲେରିଓ ଅଛି। ଗୋଟେ ଆମ ଷ୍ଟାଫ୍ ନେଇକି ଯାଇଛନ୍ତି, ସେଇଟା ବି ଅଟୋମେଟିକ୍, 2017ର ଆପଣ ପାଇବେ। ଆଉ ଗୋଟେ 19ର ବି ସେଲେରିଓ ଅଟୋମେଟିକ୍ ଆମ ପାଖରେ ଆଭେଲେବୁଲ୍ ରହିଛି। ଆଉ ଗୋଟେ 17ର ବି ମାନୁଆଲ୍ ଆଭେଲେବୁଲ୍ ଅଛି। ତ ଚାରୋଟି ଆମ ପାଖରେ ସେଲେରିଓ ଆଭେଲେବୁଲ୍ ଅଛି। ଗୋଟେ ଗାଡ଼ି ଆପଣ ଦେଖୁଛନ୍ତି, ବାକି ଗାଡ଼ିର ଡିଟେଲ୍ ଇନଫର୍ମେସନ୍ ମାଗିଲେ ଆମେ ସେୟାର କରିଦେଇପାରିବା।
ଅପସନ୍ ଅଛି, ଆପଣ ଦେଖନ୍ତୁ ଯୋଉଟା ଆପଣଙ୍କୁ ଭଲ ଲାଗିବ।
ବାକି ରହିଲା ପ୍ରାଇସିଂ କଥା, ଏଇଟା 349 ଅଛି। 17ର ଯଦି ମାନୁଆଲ୍ ଆପଣ ଦେଖୁଛନ୍ତି, ସେଇଟା 399 ରହିବ। ଆଉ ଯଦି ଆପଣଙ୍କର 17ର ଅଟୋମେଟିକ୍ ଦେଖୁଛନ୍ତି, ସେଇଟା ବି 399 ଅଛି। ଆଉ 19ର ଗାଡ଼ି ଆପଣଙ୍କର 439 ଅଛି। ଆପଣ ଆମକୁ କଲ୍ କରିକି କନଫର୍ମ କରିପାରିବେ।
3939 ଅଛି ଆଉ।
ଆଜ୍ଞା।
ଆଉ ଇଏ ଆମର ଫାଇନାନ୍ସ କେତେ ହେବ ଭାଇ?
ଏଇଟା ଆପଣଙ୍କର ଫାଇନାନ୍ସ ଡାଉନ୍ ପେମେଣ୍ଟ କଥା ଯଦି ଆମେ କଥା ହେଉଛନ୍ତି, ସେଇ 70,000, 80,000 ଭଳିଆ ଦେଲେ ଆରାମସେ।
କେତେ ଚାଲିଛି?
ଗାଡ଼ି ଆପଣଙ୍କର ରନିଂ ହେଇଛି 51,000 କିଲୋମିଟର।
15ର?
ଆଜ୍ଞା।
ଏଠି ସିଲଭର କଲର୍, ଆଉ କହିବ ମେଜର ସ୍କ୍ରାଚ୍ ବି ନାହିଁ କେଉଁଠି। ଏଠି ଗ୍ରୀନ୍ କଲର୍ ଅଲ୍ଟୋ 800।
ଏଇଟା ବି ବୁକିଂ ମଧ୍ୟ ଅଛି। ସେ ଭାଇ ଟିକେ ଡିଲେ କରୁଛନ୍ତି, ଫାଇନାନ୍ସ ପ୍ରୋସେସ୍ ଏସବୁ ଜିନିଷରେ ଟିକେ କୋଅପରେସନ୍ ତାଙ୍କ ଢିଲା ରହୁଛି। ଭାଇ ବି ଭିଡ଼ିଓ ଦେଖୁଥିବେ, ମୁଁ କହିଦେବି, ଭାଇ ଆପଣ ଇମିଡ଼ିଏଟଲି କରାନ୍ତୁ। ଅଦରୱାଇଜ୍ ଯଦି କୌଣସି ଭାଇ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କଲ୍ କରିପାରିବେ। 2018 ଅଲ୍ଟୋ 800, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 299 ଅଛି। It's a negotiation price.
ଇଏ କେତେ ସାର୍ ଡିପି ଲାଗିବ ଯଦି ଗାଡ଼ି
ଡିପି ଆପଣଙ୍କର ଏଇଥିରେ 70-80 ହଜାର ଭଳିଆ।
ତାର ପୁରା ବଜେଟ୍ ଗାଡ଼ି ଦରକାର। AC ଚାଲୁଛି ଭାଇ?
ପୁରା ବଜେଟ୍ ବଢ଼ିଆ ରେଡ଼ି, ଫାଷ୍ଟ ଓନର୍ ଅଛି, 55,000 ମାତ୍ର ଚାଲିଛି, ମେରୁନ୍ କଲର୍ ବି ଅଛି। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। କିଣା ପ୍ରାଇସ୍ରେ ଏଇଟା ଦେଇଦେବା।
ତଥାପି ବଜେଟ୍ କେତେ ଆସିବ?
ତଥାପି ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଆଉ।
ଆସିବ?
ଆଜ୍ଞା।
ତାପରେ ଆହୁରି ବାହାରେ ଆପଣଙ୍କର ଗାଡ଼ି ଦେଖିବା ପାଇଁ ମିଳିବ। ଗାଡ଼ିର ପ୍ରାୟ ଭରପୁର କଲେକ୍ସନ୍ ଅଛି, କିନ୍ତୁ ଆପଣଙ୍କୁ ଫିଜିକାଲି ଟିକେ ଜାଗା ମୁଣ୍ଡକୁ ଆସିବାକୁ
ସବୁବେଳେ ଆସିବା ପାଇଁ ପଡ଼ିବ ଆମେ, କାରଣ ଆମେ ଗାଡ଼ି ନ ଦେଖିଲେ, ନ ଚଲେଇଲେ, ଫିଲ୍ ନ କଲେ ଆମେ ଜିନିଷଟା ଜାଣିପାରିବା ନାହିଁ, କଣ୍ଡିସନ୍ କ'ଣ ରହିଛି, ଗାଡ଼ି କେମିତି ଅଛି।
ଅଟୋମେଟିକ୍ରେ ପ୍ରିମିୟମ୍ ବ୍ରାଣ୍ଡ ଗାଡ଼ି ଦରକାର ଆପଣଙ୍କର, ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆସିପାରି, ସ୍ମାର୍ଟ ଅଟୋ। ଆଉ ଗୋଟେ କଲର୍ ବି ଦେଖିପାରୁଥିବେ, ଜବରଦସ୍ତ କଲର୍।
ବଢ଼ିଆ ସୋଫିଷ୍ଟିକେଟେଡ୍ ଗ୍ରେ କଲର୍ଟା। ପର୍ସନାଲି ଏ କଲର୍ଟି ମୋର ବହୁତ ଫେଭରାଇଟ୍, କାରଣ ଏଇ ଗୋଟେ ଏମିତି କଲର୍, ଏଥିରେ ବହୁତ ଗାଡ଼ି ରିଚ୍ ଲାଗେ। ଯଦି ଆମେ ଦେଖିବା ଲୁକ୍ସଟା, ମୋତେ ପର୍ସନାଲି, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସବଜେକ୍ଟିଭ୍, କାରଣ ଆପଣଙ୍କୁ ଯେଉଁ କଲର୍ ଭଲ ଲାଗୁଛି ମୋତେ ହୁଏତ ନ ଲାଗିପାରେ, ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ଅନ୍ୟ କାହାକୁ ନ ଲାଗିପାରେ, କିନ୍ତୁ ପର୍ସନାଲି ସମସ୍ତଙ୍କର ଚଏସ୍ ଅଛି। ତ ଗୋଟେ ରିଚ୍ କଲର୍ରେ ରହିବ, ଅଟୋମେଟିକ୍ ଗାଡ଼ି, 2019ର ଅଛି। That two ବି ଆପଣ ଏଥିରେ ପ୍ରୋଜେକ୍ଟର ହେଡ଼ଲାମ୍ପ, ଏଇଟା that two B CVT ଅଛି, ଏଇଟା ଏମ୍ଟି ନାହିଁ, ମାନେ ରିଅଲ୍ ଅଟୋମେଟିକ୍ ଯେଉଁଟା ଆମେ କହୁଛନ୍ତି, ସେ ଗାଡ଼ିଟି ପାଇବେ। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି କ୍ୟାମେରା, ନାଭିଗେସନ୍ ପୁରା ଲୋଡେଡ଼ ଅଛି ଗାଡ଼ି। ଫାଷ୍ଟ ଓନରରେ ରହିବ, ମାତ୍ର 620 ପ୍ରାଇସିଂ ଅଛି। ଆପଣ ଆସିଲେ ଆମେ ବାକି ଜିନିଷ କଥା ହେଇପାରିବେ।
ଆଉ ଆମର କହିବା, କେତେ ଚାଲିଥିଲା ଭାଇ?
ଗାଡ଼ି ଆପଣଙ୍କର ରନିଂ କଥା ଯଦି ଆମେ ଦେଖିବା, ବେଶୀ ଚାଲିନି, ବହୁତ କମ୍ ଚାଲିଥିବ, 46,854।
14-15 ପାଖାପାଖି ମାଇଲେଜ ଆପଣଙ୍କୁ ଆସିବ ଭାରି।
ଆଜ୍ଞା।
ଆଉ ଆମର କେତେ ବର୍ଷ ଭାଇ ଫାଇନାନ୍ସ ହେବ?
ଏଇଟା ଆପଣଙ୍କର 4 ବର୍ଷ ପାଇଁ ହେଇଯିବ।
4 ବର୍ଷ। ଆଉ ଗୋଟେ ଅଲ୍ଟୋ 800 ଅଛି।
2015ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ରହିବ ଆପଣଙ୍କର। 15ର ଗାଡ଼ି ଅଛି, ମାତ୍ର 30,000 ଡିପିରେ ଦେଇଦେବା।
30,000 ଟିପି।
ହଁ।
ଗାଡ଼ି କେତେ, 5 ବର୍ଷ ଫାଇନାନ୍ସ?
ଗାଡ଼ି ଆପଣଙ୍କର 4 ବର୍ଷ ଫାଇନାନ୍ସ ହେଇଯିବ।
4 ବର୍ଷ।
ଗ୍ରେ କଲର୍ ଅଛି, 249 ଅଛି, ଆରାମସେ ଆସନ୍ତୁ ନେଇକି।
30,000 ଦେଲେ ଭାଇ ଇଏମ୍ଆଇ କେତେ ଆସିବ?
ଇଏମ୍ଆଇ ଆପଣ ଧରି ନିଅନ୍ତୁ 7,000, 6-7 ହଜାର ଭିତରେ।
6-7 ହଜାର ଭିତରେ। ତାପରେ ଆମର କହିବା, କେତେ ଚାଲିଥିଲା ଏଇଟା ଭାଇ?
ଏଇଟା ଆପଣଙ୍କର ରନିଂ ହେଇଛି 35-40 ହଜାର ଭିତରେ ହେଇଥିବ।
ଗାଡ଼ି ଆମର କହିବା ଏସି ଚାଲୁଛି?
ପୁରା ରେଡ଼ି।
ତାପରେ ଆପଣ ଆଉ ଗୋଟେ ନେକ୍ସା ବ୍ରାଣ୍ଡର ଦରକାର, ସିଲଭର କଲର୍ରେ ଅଛି ଇଗ୍ନିସ୍।
ବଢ଼ିଆ କଣ୍ଡିସନରେ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। 2018ର ଗାଡ଼ି, 35,000 କିଲୋମିଟର ଚାଲିଛି, ଓନର ସିରିଏଲ୍ ଫାଷ୍ଟ ରହିବ ଆଉ ପୁରା ଗୋଟେ ୱେଲ୍ ମେଣ୍ଟେନ୍ଡ କାର୍। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା 469 ଅଛି। ଆମେ ଆସିଲେ ଅନ୍ ଟେବୁଲ୍
ଇଏ ବି 1200 ସିସି ଫୋର୍ ସିଲିଣ୍ଡର ଆସିବ, ସ୍ମୁଥ୍ ଇଞ୍ଜିନ୍ ଆଉ ସ୍ପେସ୍ ବି ମିଳିବ। ଗାଡ଼ି ଦେଖାଯାଏ କ୍ୟୁଟ୍, ଛୋଟ, କିନ୍ତୁ ସ୍ପେସ୍
ବଢ଼ିଆ ଲାଗେ ଚଲେଇବାକୁ। ମୁଁ ଚଲେଇ ନଥିଲି ଇଗ୍ନିସ୍ ତା ପୂର୍ବରୁ। ଆମ ପାଖରେ ଗୋଟେ ନେକ୍ସା ବ୍ଲୁ କଲର୍ ଗାଡ଼ିଟା ଥିଲା, ସେ ଗାଡ଼ିଟାକୁ ମୁଁ ଚଲେଇଲି 500, 1000 କିଲୋମିଟର ଭଳିଆ, ମୋତେ ବଢ଼ିଆ ଲାଗିଲା।
ଆଉ ମାନେ ଗୁଡ୍।
ମାନେ ଅନଏକ୍ସପେକ୍ଟେଡ଼, ମୁଁ କେବେ ଭାବିନଥିଲି କି ଇଗ୍ନିସ୍ରେ ବି ଏ ଲେବୁଲ୍ର ଗୋଟେ ଡ୍ରାଇଭିଂ କମ୍ଫର୍ଟ ଅଛି।
ଆଉ ଫିଲ୍ ଗୁଡ୍ ଫ୍ୟାକ୍ଟର ଦରକାର।
ବହୁତ ବହୁତ ବହୁତ।
ଗାଡ଼ି ଆପଣ ନେଇଯାଅ। ରେଟ୍ କେତେ ଅଛି ଭାଇ ନେକ୍ସା?
ଏଇଟା 469 ଅଛି।
ଇଏ ଫଣ୍ଡିଂ କେତେ ହେବ?
ହେଇଯିବ ଆପଣଙ୍କର 70,000 ଡିପିରେ କରିଦେବା।
ତା ପାଖରେ ହୁଣ୍ଡା ଆମେଜ୍ ଅଛି ସେଟା।
ସେଡାନ୍ ସେଗମେଣ୍ଟର ଦରକାର, ଡିଜେଲ ଗାଡ଼ି ଦରକାର, ସରି, ପେଟ୍ରୋଲ ଗାଡ଼ି ଦରକାର, ଓନର ସିରିଏଲ୍ ଫାଷ୍ଟ ଅଛି ଆପଣଙ୍କର। 2014 ନଭେମ୍ବର ଡିସେମ୍ବରର ଗାଡ଼ି, 15, 13 ନଭେମ୍ବର ଡିସେମ୍ବରର ଗାଡ଼ି କି 14ର, ମୁଁ ଟିକେ ଦେଖିଦିଏ। ଏଇଟା 14 ଲାଷ୍ଟରେ ଅଛି, 15 ମାନିକି ଆମେ ଚାଲିପାରିବା। ଓନର ସିରିଏଲ୍ ବି ଫାଷ୍ଟ ଅଛି, 399 ପ୍ରାଇସିଂ ଅଛି। ବାକି ଆସିଲେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍।
VX model.
VX model.
ବାଟଟା କହିଦିଅନ୍ତୁ ଭାଇ କାର।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ତାପରେ ପରେ ଏବେ ପାହାଳର ନୂଆ ପୋଲିସ ଷ୍ଟେସନଟା ହେଇଛି। ସବୁଠୁ ବେଷ୍ଟ ଲ୍ୟାଣ୍ଡମାର୍କ ହେଲା ପାହାଳର ନୂଆ ପୋଲିସ ଷ୍ଟେସନ ଅଛି। ତ ଠିକ୍ ପାହାଳ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିକି କାର୍ ମାର୍ଟଟା ଅଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। NH 5 ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆମ ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ଅଛି।
କେତେଟା କେତେଟା ଖୋଲା ରହୁଛି ଭାଇ?
ଆପଣ ସକାଳ 9:30ରୁ ସନ୍ଧ୍ୟା 7:30 ଯାଏ ଆସିପାରିବେ। ଅଫିସ୍ ଟାଇମ୍ରେ ଆପଣଙ୍କୁ ଆମକୁ ଫୋନ୍ କରିପାରିବେ। ଆଉ ଯାହା ବି ଅଛି, ଆପଣଙ୍କୁ ପୁରା ଡିଟେଲ୍ସ ଆମେ ଦେବା ପାଇଁ ସବୁବେଳେ ରହିବୁ। ତ ଯେମିତି ମୁଁ ସବୁବେଳେ କୁହେ, ଗାଡ଼ି ଆପଣଙ୍କର ପସନ୍ଦ ଯେଉଁଠି ହେଉଛି କିଣିବେ ସତ, କିନ୍ତୁ ତା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଗାଡ଼ି ଆମଠୁ ନେଇକି ଯିବେ, ଖାଲି ହାତରେ ଫେରିବେନି।
ଏକ୍ସପିରିଏନ୍ସ ବଢ଼ିଲା ନା କମିଲା? ସଞ୍ଜୟଙ୍କର ବି ଗୁଗୁଲରେ ଅଛି, ଡାଇରେକ୍ଟ ଲେଖିପାରିବେ, କିଛି ଅସୁବିଧା ନାହିଁ। ପୁରା ଖୁଲା ଛୁଟ ଦିଆହେଇଛି, ଲେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓରେ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ, ମୁଁ ରହିଲି କାର୍ ମାର୍ଟରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।